କଟକ କ୍ୟାଣ୍ଟନମେଣ୍ଟଠାରେ ଥିବା ବହୁ ପୁରାତନ ଭାରତୀୟ ଡାକସେବା କାର୍ଯ୍ୟାଳୟଟି ଗତ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ଏହାକୁ ମରାମତି ନକରି ସେଠାରୁ ସ୍ଥାନାନ୍ତର କରି ବକ୍ସି ବଜାରସ୍ଥିତ ମୁଖ୍ୟ ଡାକଘରକୁ ଏହାକୁ ମିଶ୍ରଣ କରିବା ପାଇଁ ଯେଉଁ ହୀନ ଚକ୍ରାନ୍ତ ଚାଲିଛି, ତାହାକୁ ନେଇ ଜୋର ପ୍ରତିବାଦ ଚାଲିଥିବା ବେଳେ କଟକ ନଗର କଂଗ୍ରେସ ପକ୍ଷରୁ କଟକ ବକ୍ସିବଜାର ସ୍ଥିତ ମୁଖ୍ୟ ଡାକ କାର୍ଯ୍ୟାଳୟ ସମ୍ମୁଖରେ ନଗର କଂଗ୍ରେସର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବକ୍ସିବଜାର ଡାକ କାର୍ଯ୍ୟାଳୟର ବରିଷ୍ଠ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ଦେଇଛନ୍ତି। କଟକ ସହରର ସର୍ବପୁରାତନ ଏହି ଡାକ କାର୍ଯ୍ୟାଳୟକୁ ସେଠାରୁ ସ୍ଥାନାନ୍ତର ନକରି ପୁନଃ କାର୍ଯ୍ୟକାରୀ କରାଯାଉ, ନହେଲେ ଆଗାମୀ ଦିନରେ ନଗର କଂଗ୍ରେସ ପକ୍ଷରୁ ଜୋର ବିରୋଧ କରାଯିବ ବୋଲି ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା କହିଛନ୍ତି। ପୂର୍ବରୁ ମଧ୍ୟ ଏହି ଡାକ ସେବା କାର୍ଯ୍ୟାଳୟ ସ୍ଥାନାନ୍ତର ଘଟଣାରେ 34 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ନମିତା ମଞ୍ଜରୀ ସାହୁ ସମେତ ବହୁ ବରିଷ୍ଠ ନାଗରିକମାନେ ଦାବିପତ୍ର ଦେଇଥିଲେ।
ନଗର ଆମର ଏ ଅଭିଯୋଗ ଆମ ପାଖକୁ ଆସିଲା ପରେ ଆମେ ଆଜି ନଗର କଂଗ୍ରେସ କମିଟି ତରଫରୁ ସୁପରିଟେଣ୍ଡେଣ୍ଟକୁ, ସିନିୟର ସୁପରିଟେଣ୍ଡେଣ୍ଟକୁ ଏକ ଦାବିପତ୍ର ଦେଇଛୁ। ଆଉ ତା ଦେହରେ ଆମେ ଡିମାଣ୍ଡ କରିଛୁ ଯେ କ୍ୟାଣ୍ଟନମେଣ୍ଟ ରୋଡ଼ର ସେଇ ସବ୍ ପୋଷ୍ଟ ଅଫିସଟି ହେଉଛି ସର୍ବପୁରାତନ କଟକ ସହରର। ତେଣୁ ତାକୁ ସେଇଟା ଗୋଟେ ନନ୍ ଡେଲିଭରି ପୋଷ୍ଟ ଅଫିସ ପୁଣି। ତେଣୁ ସେଠି ବହୁତ ଲୋକଙ୍କର ଆକାଉଣ୍ଟସ୍ ଅଛି, ବହୁତ ଏଜେଣ୍ଟସ୍ ଅଛନ୍ତି, ବହୁତ ପ୍ରକାର କାମ କାର୍ଯ୍ୟ ଅଛି। ତେଣୁ ସେଇଟା ଉଠେଇବାରେ କ'ଣ ଚକ୍ରାନ୍ତ ଅଛି? କୌଣସି କାରଣ ହିଁ ନାହିଁ। ଯଦି ଫନି ବାତ୍ୟାରେ ଭାଙ୍ଗିଗଲା, ତାକୁ ସେ ଡିସ୍ପେନ୍ସରୀରେ ଚାଲୁଥିଲା, ସେଠି ଯଦି ତାର କିଛି ଭିତ୍ତିଭୂମିର ଅସୁବିଧା ହେଲା, ତାହେଲେ ସେଇଟା କ'ଣ ରିପେୟାର କରାଯିବ ନାହିଁ? ତେଣୁ ଯାହା ଜଣାପଡ଼ୁଛି, ଏଥିରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଚକ୍ରାନ୍ତ କରାହେଇଛି। କାରଣ କଟକ ସହରରେ ବର୍ତ୍ତମାନ ମନ୍ତ୍ରୀ ଆସିକିରି, ସେଣ୍ଟ୍ରାଲ ମନ୍ତ୍ରୀ ଆସିକିରି ଶୁଭ ଦେବେ 700 କେତେ ପୋଷ୍ଟ ଅଫିସ କି ନା 100 କେତେ ଏମିତି ଦେବେ, ଶୁଭ ଦେବେ। ତେଣୁ ଏଇଟା କ'ଣ ପାଇଁ ଉଠାଉଛି?